ବିଜୁଳି ତାରରେ ହାଇ ଭୋଲ୍ଟେଜ୍ ପ୍ରବାହିତ ହୋଇ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ବଖରା ଘର, ପୋଡ଼ିଗଲା ଅନେକଙ୍କ ଘରର ବିଦ୍ୟୁତ୍ ଉପକରଣ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଦୁର୍ଘଟଣା। କିରିକୁଟି ପଞ୍ଚାୟତର ପାଙ୍ଗଲାମାହା ଗାଁର ବିଜୁଳି ତାରରେ ହଠାତ୍ ଭୋଲ୍ଟେଜ୍ ବୃଦ୍ଧି ପାଇଥିଲା। ଏଥିରେ ଅନେକ ବିଦ୍ୟୁତ୍ ଉପଭୋକ୍ତାଙ୍କ ବଲ୍ବ ସହ ଟିଭି ସେଟ୍ ବି ପୋଡ଼ି ହୋଇଯାଇଥିଲା। ଗାଁର ଗିନାପତି ଦିଗାଲଙ୍କ ଦୁଇ ବଖରା ଘର ବି ଏଥିରେ ପୋଡ଼ିଯାଇଛି। ଘରେ ଥିବା ଧାନ, ଚାଉଳ, ଲୁଗାପଟା, କଂସା ବାସନ ସହ ଅନ୍ୟାନ୍ୟ ଉପକରଣ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଦାରିଙ୍ଗବାଡ଼ି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ।
ଟିଭି ଚାଲିଥିଲା, କରେଣ୍ଟ ଥିଲା, ଆଉ ଘରେ କିଏ ବି ନଥିଲେ ଆଜ୍ଞା। ସମସ୍ତେ କାମ ଯାଇଥିଲେ, ମୁଁ ପିଲା ଧରିକି ଥିଲି। ତାପରେ ସାହିର ପିଲାମାନେ ଆଉ ଦିଦିମାନେ, ମା ମାନେ ବି ଥିଲେ, ଆମ ଦେଢ଼ ଶ୍ୱଶୁର ଜଣେ ଥିଲେ। ଆଉ ସେ ଟିଭି ଦେଖୁଥିଲେ ଆଜ୍ଞା। ମୋ ଦିଦି ଜଣେ ଫୋନ୍ କରିଥିଲା, ତାଙ୍କ ସହିତ ମୁଁ କଥା ହେଉଥିଲି। ସେଥି ଭିତରେ ପୁରା ସେ ଟିଭିଟା ଜଳିଗଲା ଆଜ୍ଞା।
ତାଙ୍କର ଯେତେବେଳେ ନିଆଁ ଲାଗିଥିଲା, ଅଧିକ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଯେତେବେଳେ ଆମେ ସବୁ ଆସିକି ପହଞ୍ଚିଲୁ ଆଜ୍ଞା, ଆଉ କିଛି ନଥିଲା। ଏମିତିକି ଆଜ୍ଞା, ତାଙ୍କ ପାଖରେ ବସ୍ତ୍ର ମଧ୍ୟ ନାହିଁ ପିନ୍ଧିବା ପାଇଁ, ଖାଇବା ପାଇଁ ଚାଉଳ ମୁଠାଏ ମଧ୍ୟ ନାହିଁ। ତାଙ୍କେ ବହୁତ ଗରିବ ଲୋକ ଆଜ୍ଞା।
ଆମେ ସମସ୍ତେ ଆଇଲା ବେଳେ ଘର ପୁରା ଧ୍ୱଂସ ହୋଇଯାଇଛି। ତେଣୁ ଆମେ ଗ୍ରାମବାସୀ ହିସାବରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆଉ ଦେଲେ ଭଲ ହେଇଥାନ୍ତା, ଯେହେତୁ ବର୍ଷା ଟାଇମ୍।